ବିବାଦ ପରେ ପାଣ୍ଡିଆନ ପାନେ ପାଇଲେ। ନବୀନଙ୍କ ବଦଳରେ ରବୀନ୍ଦ୍ର ନେଉଛନ୍ତି ନେତାଙ୍କ ଇସ୍ତଫା ପତ୍ର। ୟାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ କେବେ? ବିଜେଡି ଓ ବିବାଦକୁ ନେଇ ପାଣ୍ଡିଆନ ହରାଇଲେ ପଦ। ରାଜନୀତିରେ ଯୋଗଦେବା ପରେ ବି ନା ଚାକିରି କରିଛନ୍ତି ସରକାରୀ, ହେଲେ କାମ କିନ୍ତୁ ଦଳୀୟ। କାରଣ ବିଜେଡିରୁ ଯେଉଁ ନେତା ଇସ୍ତଫା ଦେଇଛନ୍ତି, ବାବୁଙ୍କ ହାତରେ ନବୀନ ବାବୁଙ୍କୁ ଇସ୍ତଫା ପତ୍ର ଦେଉଛନ୍ତି, ତାହାକୁ ନେଇ ଉଠିଲାଣି ପ୍ରଶ୍ନ। ପାଣ୍ଡିଆନଙ୍କ ପରେ ପୁଣି ବିବାଦରେ ସିଏମ୍ଓ। ସତେ ଯେମିତି ସିଏମ୍ଓର ପିଛା ଛାଡୁନି ବିବାଦ। ସରକାରୀ ଚାକିରିଆମାନେ ଚାକିରି କରୁଥିବା ବେଳେ ବି କେମିତି ଦଳୀୟ କାମ କରୁଛନ୍ତି, ତାହାକୁ ନେଇ ଉଠିଲାଣି ପ୍ରଶ୍ନ। ଇଏ ହେଉଛନ୍ତି ପ୍ରଭାସ ସିଂ, ବିଜୁ ଜନତା ଦଳର ପୂର୍ବତନ ସାଂସଦ। କିଛିଦିନ ତଳେ ବିଜେଡିରୁ ଇସ୍ତଫା ଦେଲେ। ଇସ୍ତଫା ପତ୍ର ଦେବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଚାହିଁଲେ, କିନ୍ତୁ ନବୀନଙ୍କ ଦେଖା ପାଇଲେନି। ଅନ୍ୟପଟେ ତାଙ୍କଠାରୁ ଇସ୍ତଫା ଗ୍ରହଣ କଲେ ସେଠୀ ବାବୁ। ପ୍ରଭାସ ସିଂ ଉଲ୍ଲେଖ କରିଥିବା ଏହି ସେଠୀ ବାବୁ ହେଉଛନ୍ତି ରବୀନ୍ଦ୍ର ସେଠୀ, ଓଏସ୍ ଅଫିସର, ସରକାରୀ କର୍ମଚାରୀ। ପୂର୍ବରୁ ଥିଲେ ବିଧାନସଭା ଉପବାଚସ୍ପତିଙ୍କ ବ୍ୟକ୍ତିଗତ ସଚିବ ଏବଂ ଗତ ନଭେମ୍ବର 10 ତାରିଖରୁ ମୁଖ୍ୟମନ୍ତ୍ରୀଙ୍କ ଅଫିସ ବା ସିଏମ୍ଓରେ କାର୍ଯ୍ୟରତ। ଜଣେ ସରକାରୀ ଅଧିକାରୀ କେମିତି ଓ କାହିଁକି ବିଜେଡି ନେତାଙ୍କଠାରୁ ଇସ୍ତଫା ପତ୍ର ଗ୍ରହଣ କଲେ, ତାହାକୁ ନେଇ ସୃଷ୍ଟି ହେଲାଣି ବିବାଦ। ସବୁ ନିୟମର ଧଜ୍ଜା ଉଡ଼ାଉଛି ସିଏମ୍ଓ। ନବୀନଙ୍କ ଜାଣତରେ ଏମିତି ହେଉଛି କି? ମୁଖ୍ୟମନ୍ତ୍ରୀଙ୍କ ଅଫିସ, ରାଜ୍ୟର ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଏ ସେଠାରେ। ହେଲେ ସେଠାରେ ଏବେ ଯେମିତି ବେଆଇନ କାମ ହେଉଛି, ତାହାକୁ ନେଇ ଉଠିଲାଣି ପ୍ରଶ୍ନ। କାରଣ ଏବେ ବିଜେଡି ସମ୍ପୂର୍ଣ୍ଣ ରୂପେ ସରକାରୀ କର୍ମଚାରୀଙ୍କ ଉପରେ ଭରସା କରୁଛି। ନିକଟରେ ପ୍ରଶାସନିକ ସେବାରୁ ରାଜନୈତିକ ମଇଦାନକୁ ଲମ୍ଫ ଦେଇଥିବା ଭି.କେ. ପାଣ୍ଡିଆନ ତ ବିଜେଡିରେ ଅଫିସର ରାଜର ସବୁଠୁ ବଡ଼ ଉଦାହରଣ। ଚାକିରି ଛାଡ଼ିବା ପୂର୍ବରୁ ପାଣ୍ଡିଆନ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଥିଲେ। ପ୍ରଚ୍ଛଦ ପଟ ଭାବରେ ବିଜୁ ଜନତା ଦଳ ପାଇଁ କାମ କରୁଥିବା ବାରମ୍ବାର ହୋଇଥିଲା ଅଭିଯୋଗ। ସରକାରୀ ଅଧିକାରୀ କରୁଛନ୍ତି ବିଜେଡି ପାଇଁ ନିର୍ବାଚନ ପରିଚାଳନା, ଏହା ଜଣାପଡ଼ିବା ପରେ ଚର୍ଚ୍ଚା ଜୋର ଧରିଥିଲା। ଖାଲି ପାଣ୍ଡିଆନ କି ସରୋଜ ନୁହେଁ, ବରଂ ମୁଖ୍ୟମନ୍ତ୍ରୀ ତଥା ଆଇପିଏସ୍ ଅଧିକାରୀ ଡିଏସ୍ କୁଟେଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣି ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରାଦ ହୋଇଛି ବିଜେପି। କେବଳ ପାଣ୍ଡିଆନ, କୁଟେ କିମ୍ବା ରବୀନ୍ଦ୍ର ସେଠୀ ନୁହନ୍ତି, ଗତ କିଛିଦିନ ଭିତରେ ଭାରତୀୟ ନିର୍ବାଚନ ଆୟୋଗ ଓଡ଼ିଶାର 5 ଜଣ ଆଇପିଏସ୍ ଅଫିସର ଏବଂ 2 ଜଣ ଆଇଏଏସ୍ ଅଫିସରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ସେମାନଙ୍କ ବିରୋଧରେ ସରକାରୀ ପଦରେ ଥାଇ ଶାସକ ଦଳ ପାଇଁ କାମ କରୁଥିବାର ସଙ୍ଗୀନ ଓ ସାଂଘାତିକ ଅଭିଯୋଗ ଥିଲା। ତେଣୁ ଓଡ଼ିଶାରେ ମଧ୍ୟ ଏମିତି ଅଫିସରଙ୍କ ବିରୋଧରେ କେବେ କାର୍ଯ୍ୟାନୁଷ୍ଠାନ ହେବ, ତାହାକୁ ନେଇ ଚର୍ଚ୍ଚା ଜୋର। ତେଣୁ ଆଗାମୀ ଦିନରେ ଏହି ବିବାଦୀୟ ଅଫିସରଙ୍କ ବିରୋଧରେ କେବେ କାର୍ଯ୍ୟାନୁଷ୍ଠାନ ହେବ, ତାହାକୁ ନେଇ ଚର୍ଚ୍ଚା ଜୋର। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।